ତେଲେଙ୍ଗାନା ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଉ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜର ଛାତ୍ରୀମାନେ। ନିଜକୁ ଦୁର୍ବଳା ନ ଭାବି ଆତ୍ମସୁରକ୍ଷା ପାଇଁ ପ୍ରଶିକ୍ଷଣ ନିଅନ୍ତୁ ଏବଂ ସମାଜରେ ଘଟୁଥିବା ଅଭାବନୀୟ ଘଟଣାକୁ ଦୃଢ଼ ସ୍ୱରରେ ବିରୋଧ କରନ୍ତୁ ବୋଲି ଛାତ୍ରୀମାନେ ଦାବି କରିଛନ୍ତି। ଆଜି ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ପ୍ରଶିକ୍ଷଣ ବେଳେ ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜିର ଦିନରେ ନାରୀ ଆଉ ଅବଳା ଦୁର୍ବଳା ନୁହଁ, ଅନେକ ଅସମ୍ଭବକୁ ସମ୍ଭବ କରି ଦେଖାଇଛି। କିନ୍ତୁ ଯଦି ତେଲେଙ୍ଗାନାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ବିଚାରକୁ ନେବା, କେଉଁଠି ନା କେଉଁଠି ନାରୀମାନଙ୍କର ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆପଣ ଦେଖୁଥିବେ ଆତ୍ମସୁରକ୍ଷା ପାଇଁ ଯେଉଁ କୌଶଳ ରହିଛି ତାର ତାଲିମ ନେଉଛନ୍ତି ଏଠିକାର ଛାତ୍ରଛାତ୍ରୀ। ତ ଗତକାଲି ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ବର୍ତ୍ତମାନ ଆମେ ସେମାନଙ୍କ ଠାରୁ ବୁଝିବା। ମୋ ପାଖରେ ଅଛନ୍ତି।
କାଲି ଯେଉଁ ଘଟଣାଟା ହେଲା, ଡାକ୍ତରଙ୍କର ମୃତ୍ୟୁର ମାନେ ଏନକାଉଣ୍ଟର କରାଗଲା 4 ଜଣଙ୍କୁ, ସେମିତି ଦୋଷୀକୁ ଦଣ୍ଡ ଦେବା ନିହାତି ଦରକାର। ଦୋଷୀ ଦଣ୍ଡ ପାଇଲେ ଯାଇ ଆଉ କେହି ସାହସ କରିବେନି ନାରୀଙ୍କ ପ୍ରତି ଅତ୍ୟାଚାର କରିବା ପାଇଁ। ତେଣୁ ଏମିତି ସଡନଲି ଯଦି କିଛି ବି ପଦକ୍ଷେପ ନିଆଯାଏ ଦୋଷୀଙ୍କ ପ୍ରତି, ତାହେଲେ ନାରୀଙ୍କ ପ୍ରତି ଏମିତି ଅତ୍ୟାଚାର ଆଉ ବଢ଼ିବନି ଦିନକୁ ଦିନ।
ଟ୍ରେନିଂ କରୁଛନ୍ତି, ଆମେ 100% ସିଓର ଯେ ଆମେ ନିଜକୁ ମାନେ ରିଲିଜ୍ କରିବା ସହିତ ଅନ୍ୟମାନେ ଯେଉଁ ଅସୁବିଧାରେ ପଡ଼ିଥିବେ ଆମେ ତାଙ୍କୁ ବି ବଞ୍ଚେଇ ପାରିବା। ଏବଂ ଆମେ ଏତିକ ମାଷ୍ଟରଙ୍କ ପାଖରେ ଉପକୃତ ଯେ ସେମାନେ ଆମକୁ ଶିଖାଉଛନ୍ତି ଆମକୁ କେମିତି ଆମେ ସମାଜରେ ବଞ୍ଚିବା।
ସରକାର ବିଭିନ୍ନ ସମସ୍ୟା ପାଇଁ ସବୁ ସମାଧାନ ବାହାର କରୁଛନ୍ତି, ସେଇଭଳି ନାରୀମାନେ କିପରି ତାଙ୍କ ସମ୍ମାନ ଫେରି ପାଇବେ, ସେମାନେ କିପରି ନିର୍ଯାତିତ ନ ହେବେ, ସେଥିପ୍ରତି ବି କିଛି ପଦକ୍ଷେପ ନେବା ଉଚିତ। ତେଣୁ
ଆପଣ କ'ଣ କହିବେ? ବର୍ତ୍ତମାନ ଦେଖୁଛନ୍ତି ପ୍ରତିଦିନ ଘଟଣା, ଛୋଟ ବଡ଼ ଘଟଣା ଘଟୁଛି, ନାରୀମାନେ ନିର୍ଯାତିତ ହେଉଛନ୍ତି, ନାରୀ କିଛି ନାବାଳିକା ମଧ୍ୟ ଦୁଷ୍କର୍ମ ହେଉଛି, ଏଭଳି ଘଟଣା ସମାଜରେ ଘଟୁଛି। ତ ଆପଣ ଭାବୁଛନ୍ତି କି ଆତ୍ମସୁରକ୍ଷା ପାଇଁ ତାଲିମ ନେବାର ଆବଶ୍ୟକତା ଅଛି, ଯେଉଁଠିକି ଆପଣମାନେ ମଧ୍ୟ ତାଲିମ ନେଉଛନ୍ତି?
ନିହାତି ଭାବରେ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଏବେ ଖାଲି ମୁଁ ମୋର ସେଲ୍ଫ ଡିଫେନ୍ସ କରିବିନି, ବଲ୍କି ଯିଏ ଆଉ କାହା ସହିତ ବି ଯଦି ଦୁଷ୍କର୍ମ ହେଉଥିବ ତାକୁ ବି ମୁଁ ବଞ୍ଚେଇବି, ଆଉ ତାକୁ ବି ମୁଁ କହିବି କି ତମେ ବି ସେଲ୍ଫ ଡିଫେନ୍ସ ଶିଖ ଆଉ ନିଜର ରକ୍ଷା କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ।
ଯେତେବେଳେ ନାରୀମାନଙ୍କର ସୁରକ୍ଷା କଥା ଚିନ୍ତା କରାଯାଏ, ସେତେବେଳେ ମଧ୍ୟ ନାରୀ ଚୁପ୍ ନ ରହି ବସିବା ଉଚିତ, ଆଉ ସମସ୍ତେ ଏକାଥରରେ ସ୍ୱର ଉଠାଇବା ଆବଶ୍ୟକ ରହିଛି ଏବଂ ଆତ୍ମ ପ୍ରଶିକ୍ଷଣ ଯେଉଁ କୌଶଳ ରହିଛି ତାହାର ମଧ୍ୟ ଟ୍ରେନିଂ ନେବାର ଆବଶ୍ୟକତା ରହିଛି। ଏହା ସହିତ ଯେଉଁ ତେଲେଙ୍ଗାନାରେ ଯେଉଁ ହିଂସା ଘଟିଲା ତାକୁ ମଧ୍ୟ ଏଠିକାର ଛାତ୍ରଛାତ୍ରୀମାନେ ଦୃଢ଼ ହସ୍ତରେ ନିନ୍ଦା କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।